ବୁଝିଲୁ, ଗାଁରେ ତ ଆଉ କେହି ପିଲା ନାହାନ୍ତି, ସମସ୍ତେ ବାହାରକୁ ପଳେଇଲେଣି। ଆଉ ଭଲ ଲାଗୁନି ଜମାରେ।
ତୁ କାହିଁ ଗାଁରେ ତୁ ବାହାରୁ ପଳଉନୁ।
ପେଡଲେ ମାରି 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 ପାଦର ପାରାଗନ ଗଲା।
ଆରେ ଆଜି ବିଶ୍ୱନାଥର ସନ୍ଧ୍ୟାବେଳେ ଭୋଜି ଅଛି, ଯିବନି କି?
ଭୋଜି ଚାଲବେ। କଣ ଏମିତି ବିକଳିଆଙ୍କ ଭଳିଆ ହଉଛୁ? ରାତିରେ ଭୋଜି ତ ଏତେ ବେଳୁ କଣ ଯିବୁ?
ନା, ଏବେ ଚାଲେ।
ହଉ, ତୁ ଯେ ଯିବୁ, ଆଉ ଆଜି ରାତିରେ ତ ଭୋଜି ଅଛି, ଆଉ ତୁ ଗଲେ ଆଉ ମତେ ଡାକିବୁ ହେଲା।
ଡାକିବି ଆଉ, ତତେ ନ ଡାକି କେମିତି ଯିବି?
ହଉ, ତୁ ଯା, ରାତିରେ ଭୋଜିରେ ମତେ ଡାକିବୁ।
ହଉ, ଯାଉଛି।
ସେ କଣ ପାଇଁ ଗାଁରେ ଅଛି ଶୁଣୁଛ ତ? ଏଇ 2 3ଟା 4ଟା ଖଣ୍ଡେ ଭୋଜି ହେଇଗଲେ ସନ୍ଧ୍ୟାକୁ ତ ସଇଲା, ଗାଁ ସେ ରହିଲା ଆଉ କଣ।
A few moments later.
ସନ୍ଧ୍ୟା ହେଲାଣି, ଆଉ ଘଣ୍ଟାଏ ପରେ ଭୋଜି। ସେ ପବିତ୍ରଟା ଗଲା କୁଆଡ଼େ, କଣ ଡାକିଲାନି? ଆଉ ଫୋନ କରେ ତାକୁ।
ରାଜା କଣ ଫୋନ କଲାଣି? ହ୍ୟାଲୋ।
ହ୍ୟାଲୋ, ଆଉ ଘଣ୍ଟାଏ ପରେ ଭୋଜି, ଡାକିବୁ ନା କି?
ହଁ, ଯିବା ବା।
ହଁ, ତୁ କମ ଡାକି ମୁଁ ଜାଣିଛି। ହଁ, ଆର ସାହିରେ ବା ଭୋଜି ହେଇଥିଲା, କହିଲୁ ଡାକିବୁ ବୋଲି, କେଇଥର ଡାକିଲୁ, ଏକେଲା ପଳେଇଲୁ, କହିଲା ଡାକିବି।
ତତେ ନ ଡାକି କେମିତି ଯିବି? ଯାହାହେଲେ ତ ଡାକିବି ନା ଆଉ। ହଁ, ଯିବା, ନିଶ୍ଚୟ ଯିବା।
ହଉ, ତୁ ଆଜି ନ ଡାକିଲେ ମୁଁ ଚିହ୍ନିବୁ ଆଉ। ହଉ।
ଆଚ୍ଛା, ହଉ।
1 hour later.
ନା, ଏତେ ସମୟ ହେଲାଣି, ଭୋଜି ବୋଧେ ଆରମ୍ଭ ହେଇଯିବଣି। ସେଟା ମୋତେ କହିଥିଲା ଯିବାକୁ, ନା ରାଗିବ। ଚାଲ ଯିବା। ହଉ, ଯିବା ପଳେଇ ଆଉ।
ଆରେ ଉଧର ଉଧର है, देख ले देख ले, मार मार उधर क्या बुझा के मार। ଅନ୍ଧାର ହେଲାଣି, ଆଉ ସେ କଣ ଆଜି ଡାକିଲାନି?
ଧୋକିଆ ଏଇ କଣ ଭୋଜି ଖାଇବା ଯିବା କି? ଚାଲୁନା ଯିବା, ଆସ।
ଏ ଯିବା ତ, ପବିଟା ଆସିନି, ଆଉ ପବି ଆସିଲେ ଯିବା ଆଉ।
ତାକୁ ଫୋନ କରୁନୁ।
ହଉ ରହ, ତାକୁ ଟିକେ ଫୋନ କରିଦବା ଆଉ। ହ୍ୟାଲୋ।
ହଁ, କହୁନୁ।
ହଁ ବବି, ଯିବୁ ନା ଭୋଜି ଖାଇବା ପାଇଁ? ଖାଇବା ପିଇବା ହେଲାଣି ବା।
ନା ରେ, ମୁଁ ଭୋଜି ଖାଇବାକୁ ଯାଉଥିଲି ଆଉ ବାଟରେ ମୋ ଦେହ ଖରାପ ହେଇଗଲା, ଘରକୁ ପଳେଇଲି ରେ। ମୁଁ ଯିବି ନା ଭୋଜି ଖାଇବାକୁ ହେଲା, ତୁ ଯା ଏକାଟିଆ ପଳେଇ।
ମୁଁ ପଳଉଛି। ହଉ, ସିଏ ତା ଦେହ ଖରାପ, ସିଏ ଯିବନି ମନା କରୁଛି। ହଉ ଚାଲ ଆମେ ଯିବା ପାଇଁ, ଚାଲ ଚାଲ।
ଆଉ ଭାଇ ସବୁ ଭଲ?
ଭଲ ଆଉ।
ଆଉ କାଲି ପ୍ରଧାନ ଘର କାଲି ଖାଇବା ପିଇବା ହଉଥିଲା, ତମେ କାଲି ଯାଇଥିଲ?
ହଁ, ଯାଇଥିଲି କାଲି। ଖାଇବା ପିଇବା ମାଛ ବହୁତ ପିସ୍ ପିସ୍ ମିଳିଥିଲା, ଖାଇବା ଭଲ ହେଇଥିଲା।
ହଁ, ମିଳୁଥିଲା ବା। ଆରେ ପବି, କାଲି ତୁ ଯାଇଥିଲୁ ନା କି ଖାଇବା ପାଇଁ?
ନା, ଆମ ଘରେ କଙ୍କଡ଼ା ତରକାରୀ ହେଇଥିଲା, ମୁଁ ଆଡଜଷ୍ଟ କରିଦେଲି, ମୁଁ ଖାଇବା ଯାଇନି।
ଆରେ ପବି, ଆରେ ଯା ତ କଲୁ କଲୁ, ଆଉ କାଲି ଏକା ଗଲୁ, ମତେ ଆଉ ଡାକିଲୁନି। ଆଉ ସେ ନନା କହୁଥିଲେ ଖାଇ ଆଇଲା ବେଳେ ଆଉ ତୁ ବାଲ୍ଟିଟା କୁଆଡ଼େ ନେଇକି ଆଇଥିଲୁ, ଆଉ ସେ ବାଲ୍ଟିଟା ନେଇକି ଦେଇକି ଆସୁନୁ, ସେ ମାଗୁଥିଲେ।
ଆପଣମାନେ ଭାବୁଥିବେ ଏ ତ ଭୋଜି ଖାଇବାକୁ ଯାଇନଥିଲା, ତାହେଲେ ଏଠୁ ଆସିବାକୁ ଏମିତି କାହିଁ କହିଲା? ଜାଣିବାକୁ ହେଲେ ଟିକେ ଫ୍ଲାସ୍ ବ୍ୟାକ୍କୁ ଯିବାକୁ ପଡ଼ିବ। ନା, ଏତେ ସମୟ ହେଲାଣି, ଭୋଜି ବୋଧେ ଆରମ୍ଭ ହେଇଯିବଣି। ସେଟା ମୋତେ କହିଥିଲା ଯିବାକୁ, ନା ରାଗିବ। ଚାଲ ଯିବା। ହଉ, ଯିବା ପଳେଇ ଆଉ।
ଆଉ ପାବିନା, ଆଉ କୁଆଡ଼େ ଯାଉଛ? ଖାଇବା ପାଇଁ ଯାଉଛ?
ହଁ, ଯାଉଛୁ ଖାଇନି।
ହଁ, ଚାଲୁନ ଯିବା।
ହଁ, ଚାଲୁନୁ ଯିବା।
ଆଉ ତୋ ସାଙ୍ଗରେ କିଏ ଯିବେନି?
ନା, ଆଉ ମୁଁ ଜାଣି କେମିତି ଯିବ? ଚାଲ ଯିବା ପଳେଇବା। ଆଉ କାହିଁକି ମୁଁ ସାଙ୍ଗରେ କେହି ଯାଆନି, ବୁଝିପାରୁଛୁ?
ଆରେ ଏଇଟା ବଢ଼ିଆ ବ୍ୟବସ୍ଥା ହେଇଛି ଆଉ। ଏ ଚାଲ ଚାଲ ଚାଲ, ସମସ୍ତେ ବସିକି ବାଡ଼େଇ ଦବା ଆଉ।
ଏ ଭଗିଆ ନା ଯେ ପବିନା କିଏ ବସି ଖାଉଛି?
ଆରେ ଖାଇଯା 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 ଖାଇଯା। ତ ପବି।
ହ୍ୟାଲୋ।
ହ୍ୟାଲୋ, ହଁ ବବି, ଆ ଯିବୁ ନା ଭୋଜି ଖାଇବା ପାଇଁ? ଖାଇବା ପିଇବା ହେଲାଣି ବା।
ନା ରେ, ଭୋଜି ଖାଇବାକୁ ଯାଉଥିଲି, ବାଟରେ ଦେହ ଖରାପ ହେଇଗଲା, ଘରକୁ ପଳେଇ ଆଇଲି। ଭୋଜି ଖାଇବାକୁ ଯିବିନି ରେ, ତୁ ପଳା।
ହଉ ହଉ, ତୋ ଦେହ ଭଲ ନାହିଁ କହୁଛୁ ଆଉ। ହଉ ହଉ, ମୁଁ ପଳଉଛି। ହଉ।
बड़ा हरामी हो बेटा।
ସିଏ ତା ଦେହ ଖରାପ, ସେ ଯିବନି ମନା କରୁଛି। ହଉ ଚାଲ ଆମେ ଯିବା ପାଇଁ, ଚାଲ ଚାଲ।
ଭିଡ଼ିଓଟି କେମିତି ଲାଗିଲା ସେ କଥା ତ କହିବେ। ଆମେ ଜାଣିଛୁ ଏଥର ଭିଡ଼ିଓ ଟିକେ ଆଭରେଜ୍ ଥିଲା। ଏ ଭିଡ଼ିଓ ଆକ୍ଚୁଆଲି ବହୁତ ଆଗରୁ ସୁଟିଂ ସରିଲାଣି, ଏବେ ଜଷ୍ଟ ଏଡ଼ିଟିଂ କରିକି ଛଡ଼ା ହେଲା। କିନ୍ତୁ ଆ ପରେ ଯେଉଁ ଭିଡ଼ିଓ ଆସୁଛି ଆପଣଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗିବ। ସୁଟିଂ ବର୍ତ୍ତମାନ ଚାଲିଛି। ଏ ଭିଡ଼ିଓ ବର୍ତ୍ତମାନ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଯାହା କରିବା କଥା ଆପଣ କରନ୍ତୁ। ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଫାଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଧନ୍ୟବାଦ।